ଗଞ୍ଜାମ ଦିଗପହଣ୍ଡି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। କାହ୍ନୁଚରଣ ପଟ୍ଟନାୟକଙ୍କ ସରକାରୀ ବାସଭବନ, ବ୍ରହ୍ମପୁର ବାସଭବନ ସହିତ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ। ରେଞ୍ଜରଙ୍କ ଗାଡ଼ି ଓ ଘରୁ ନଗଦ ଟଙ୍କା ମିଳିଥିବା ସୂଚନା। ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ଆଜି ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଛି। ଅପରାହ୍ନ 5ଟା ପରେ ଦର୍ଶନ ବନ୍ଦ ପରେ ଆରମ୍ଭ ହେବ ବାହୁଡ଼ା ପହଣ୍ଡି ପ୍ରସ୍ତୁତି। 29 ତାରିଖରେ ସୁନାବେଶ, ଜୁଲାଇ 1ରେ ନୀଳାଦ୍ରି ବିଜେ। ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ ଆରମ୍ଭ। ଓଁ ନମଃ ଶିବାୟ ଏବଂ ମନ୍ତ୍ରଧ୍ୱନିରେ କମ୍ପୁଛି ଲିଙ୍ଗରାଜ କ୍ଷେତ୍ର। ଆରମ୍ଭ ହୋଇଛି ଯଜ୍ଞ। ଆସନ୍ତାକାଲି ପୂର୍ଣ୍ଣାହୁତି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁନିଆ ଦେଖିବ ନୂଆ ଏକାମ୍ର। ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5T ସଚିବ। ସୋହେଲାରେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହିତ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ ଭିକେ ପାଣ୍ଡିଆନ। ପାଇକମାଲ ଏବଂ ପଦମପୁରରେ ମଧ୍ୟ ବିକାଶମୂଳକ କାର୍ଯ୍ୟର ତଦାରଖ। ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ ଟପିଲା 100 ଟଙ୍କା। ସପ୍ତାହକ ଭିତରେ ଦର ଦୁଇ ଗୁଣା। ସାରା ଦେଶରେ ସମାନ ସ୍ଥିତି। ଚାହିଦା ତୁଳନାରେ ଯୋଗାଣ କମ୍। ଦର କମିବାକୁ ଲାଗିବ ଆହୁରି 2 ମାସ। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ କମିବ ବର୍ଷା। ଜୁଲାଇ 4ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଶଙ୍କା। 3-4 ତାରିଖରୁ ପୁଣି ବର୍ଷା ବଢ଼ିବା ସମ୍ଭାବନା।